ଦିବ୍ୟାଙ୍ଗ ଯୁବକଙ୍କ ଇଚ୍ଛା ମୃତ୍ୟୁ ଦାବି। ରୋଜଗାର ପାଇଁ ପନ୍ଥା ଦିଅ, ନଚେତ୍ ଇଚ୍ଛା ମୃତ୍ୟୁ ପ୍ରଦାନ କରନ୍ତୁ ପ୍ରଶାସନ। ଏମିତି କିଛି ଦାବି କରିଛନ୍ତି ଭଦ୍ରକ ଉରମ ରଥପଡ଼ା ଗାଁର ଦିବ୍ୟାଙ୍ଗ ମେଧାବୀ ଛାତ୍ର ଉମାକାନ୍ତ। ରାଜ୍ୟ ଏବଂ କେନ୍ଦ୍ର ସରକାର ଦିବ୍ୟାଙ୍ଗ ଏବଂ ମେଧାବୀ ଛାତ୍ରଙ୍କ ପାଇଁ ବିଭିନ୍ନ ଯୋଜନା କରିଥିବା ବେଳେ ଏଥିରୁ ବଞ୍ଚିତ ଅଛନ୍ତି ଉମାକାନ୍ତ। ସରକାରୀ ଚାକିରି ଏବଂ ସରକାରୀ ସୁବିଧାକୁ ଆଶା କରି ନିରାଶ ହେବା ପରେ ଇଚ୍ଛା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଭଦ୍ରକ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ତାଙ୍କର ଦୁଃଖ ଜଣାଇଛନ୍ତି। ଉମାକାନ୍ତ ଜଣେ ଉଚ୍ଚ ଶିକ୍ଷିତ ଦିବ୍ୟାଙ୍ଗ ହୋଇଥିବାରୁ ଲୋକଙ୍କ ନିନ୍ଦା ଅପବାଦ ସହି ନପାରି ଏପରି ଚରମ ନିଷ୍ପତ୍ତି ନେଇଥିବା ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରି ଜଣାଇଥିଲେ। ସେପଟେ ଭୋକ ଉପାସରେ ଦିନ କାଟୁଥିବା ଉମାକାନ୍ତଙ୍କର ବାପା ମା ତାଙ୍କର ଏଭଳି ଚରମ ନିଷ୍ପତ୍ତି ପାଇଁ ଭାଙ୍ଗି ପଡ଼ିଛନ୍ତି। ଉମାକାନ୍ତଙ୍କର ଟ୍ୱିଟ୍ ଦେଖିବା ପରେ ଏହାର ସ୍ଥାୟୀ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏହି ଘଟଣା ବିଷୟରେ ଜାଣିବା ପରେ ଉମାକାନ୍ତଙ୍କୁ ସରକାରୀ ଭତ୍ତା ଏବଂ ସରକାରୀ ବ୍ୟବସ୍ଥା ଅନୁଯାୟୀ କର୍ମନିଯୁକ୍ତି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ।
ମୋତେ ମାନେ ଯେ ଦେଖୁଛି, ମାନେ ବାହାରେ ଘରେ ଯେ ଦେଖୁଛି କହୁଛି, ମାନେ ବାପାଙ୍କ ତ ବୟସ ବି ମାନେ ବଢ଼ିଗଲାଣି, ବାପା ଆଉ ଇନକମ୍ କରିପାରୁନାହାନ୍ତି, ତାଙ୍କର ବି ମେଡ଼ିସିନ ଫେଡ଼ିସିନ ଖର୍ଚ୍ଚ ବି ବେଶୀ ବି ଯାଉଛି, ତେଣୁ ଘର ଚଳିବା ସମ୍ଭବ ନୁହଁ। ସେଥିପାଇଁ ମୋତେ ଯେ ଦେଖୁଛି କହୁଛି, ମାନେ ବାପାଙ୍କ ଅଣ୍ଟା ତୁ ମାନେ ଭିକ ମାଗିବୁ, ଭିକ ମାଗିବୁ, ଗାଁ ଗାଁ ହେଇକି ବୁଲିବୁ। ମୁଁ ଆଜ୍ଞା ପାଠ ସାଠ ପଢ଼ିକି ଯଦି ମୋତେ ଏମିତି ଯଦି ବ୍ଲେମ୍ କରିବେ ଏସବୁ, ମୁଁ ତାହେଲେ କ'ଣ କରିବି?
ଆମେ ତାଙ୍କୁ ଯେତେ ପ୍ରକାର ବୁଝାଇବା ପାଇଁ ଚେଷ୍ଟା କରୁଛୁ ଯେ ପ୍ରଥମରେ ଆପଣ ଆପଣଙ୍କର ଭତ୍ତା ସାଙ୍କସନ୍ କରିବାରେ ଆମେ ସାହାଯ୍ୟ କରିବୁ 100% ଆପଣ ଭତ୍ତା ନେଇସାରନ୍ତୁ, ତାପରେ ଯେତେବେଳେ ଚାକିରି କଥା ଆସିବ, ସରକାରୀ ଚାକିରି ହେଉ ବା ପ୍ରାଇଭେଟ୍ ଚାକିରି ହେଉ, ଯେତେବେଳେ ଯାହା ଆସିବ ସେତେବେଳେ ଆପଣ ଆପ୍ଲାଏ କରିବେ, ସେତେବେଳେ ଆମେ ପଦକ୍ଷେପ ନେବୁ।